ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଲୋୟର ପିଏମ୍ଜିରେ ବିଶାଳ ଶୋଭାଯାତ୍ରା କରିଛି ସଂଘ। 2008ରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅନୁଦାନ ପ୍ରଦାନ କରନ୍ତୁ ବୋଲି ସଂଘ ଦାବି କରିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କର୍ମଚାରୀ ସଂଘ।
ବିଭିନ୍ନ ଦାବି ନେଇ ପୁଣି ଆଉ ଥରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଲୋୟର ପିଏମ୍ଜିକୁ ଆସିଛି ଏବଂ ସେମାନଙ୍କ ଯାହା ଦାବି ଥିଲା ସେ ଦାବିକୁ ସରକାରଙ୍କ ସାମ୍ନାରେ ରଖିବା ପାଇଁ ଆଜି ସାରା ରାଜ୍ୟରୁ ଅଧ୍ୟାପକ ଏବଂ କର୍ମଚାରୀମାନେ ଆସିଛନ୍ତି।
ସମସ୍ତ ଓସ୍ନେଲିଆର ସମସ୍ତ ସଂଗ୍ରାମୀ ଓସ୍ନେଲିଆର ସମସ୍ତ ସଂଗ୍ରାମୀ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବନ୍ଧୁଗଣଙ୍କୁ ବିନମ୍ର ନିବେଦନ, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଆମର ଏ ଆନ୍ଦୋଳନକୁ ଆମେ ଆଗେଇ ନେବା।
ଆମେ କଥା ହେବା। ସାର୍, ପୁଣି ଆଉ ଥରେ ଲୋୟର ପିଏମ୍ଜି ଆସିବାକୁ ପଡ଼ିଲା,
ବନ୍ଧୁଗଣ, ଆମେ ଆମର ନ୍ୟାଯ୍ୟ ଦାବି ହାସଲ ପାଇଁ ଆସିଛେ।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତିଟା ସବୁବେଳେ ପାଣିର ଗାର ହେଇଛି।
ବିଗତ ଦିନର ସମସ୍ତ ଇତିହାସ ଆପଣମାନଙ୍କୁ ଜଣା।
କିନ୍ତୁ ଆଜିକା ସମୟରେ ପ୍ରତିଶ୍ରୁତିକୁ ପାଇ ଘରେ ବସିବାର ଆମର ଅଭିସନ୍ଧି ନାହିଁ, କାରଣ ଏହା ବୋଧେ ଶେଷ ବିଧାନସଭା ହେଇପାରେ ଏବଂ ଆଉ ମାସେ ବା ଦେଢ଼ ମାସ ଭିତରେ କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗିଯାଇପାରେ।
ଆଜି ଏକ ନୂତନ ଇତିହାସ ଏଠି ରଚନା କରିବାକୁ ଯାଉଛି ଅଷ୍ଟ୍ରେଲିଆ। ବନ୍ଧୁଗଣ।
ଯଦି ପ୍ରତିଶ୍ରୁତିକୁ ଧରି ଆମେ ଘରେ ବସି ପଡ଼ିବୁ ଏବଂ କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗିଯିବ, ସେତେବେଳେ ଆମର କିଛି ଆଉ ହାରିଗୁହାରି ନଥିବ। ତେଣୁ ଯଦି ବା ପ୍ରତିଶ୍ରୁତି ପାଇଛୁ ଏବଂ ପ୍ରତିଶ୍ରୁତିକୁ ପୂରଣ ନିମିତ୍ତ ଆମେ ଏଇଠାରେ ଆଜି ସରକାରଙ୍କ ଆଖି ଆଗରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସୁଛୁ, ଯେ ପର୍ଯ୍ୟନ୍ତ 2008ରୁ 18 ମସିହା ପର୍ଯ୍ୟନ୍ତ ଜିଆଇ ପାଇଁ ସରକାରୀ ନିର୍ଦ୍ଦେଶାବଳୀ ନ ବାହାରିଛି।
କାହିଁକି ଆଲୋଚନାର ଗୋଟେ ନିଷ୍କର୍ଷ ବାହାରି ପାରୁନି ଆପଣ?
ଦେଖନ୍ତୁ, ସରକାରଙ୍କର କ'ଣ ମାନସିକତା ଅଛି ସେଇଟା ଆମେ ଜାଣିନୁ, କିନ୍ତୁ ଦୀର୍ଘ ଦିନ ଧରି ଆମେ ଆମର ଯେଉଁ ଅସୁବିଧା ବିଷୟରେ ସରକାରଙ୍କୁ ଅବଗତ କରିବା ସତ୍ତ୍ୱେ ସରକାର ୟା ଉପରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ହଁ ବୁଝିବେ, କିନ୍ତୁ କୌଣସି ପ୍ରକାର ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇପାରିଲେ ନାହିଁ। ଯେଉଁଥିପାଇଁ ଆମେ ଗୋଟେ ଶିକ୍ଷକ ଜାତି ହେଇକି ମଧ୍ୟ ପାଠପଢ଼ା ବନ୍ଦ କରିକି ଆସିକି ରାଜରାସ୍ତା ଉପରେ ବସିବାକୁ ବାଧ୍ୟ ହେଉଛୁ। ଆମକୁ ନିଜକୁ ମଧ୍ୟ ଲଜ୍ଜା ଲାଗୁଛି। ଆମର ଛାତ୍ରଛାତ୍ରୀମାନେ ଏଠି ଆମକୁ ଦେଖୁଛନ୍ତି, ଆମେ ରାଜରାସ୍ତା ଉପରେ ବସିଛୁ ଆସିକି। କିନ୍ତୁ ଆଜି ଆମେ ଆଶାୟୀ ଅଛୁ ସରକାର ଆମର ଦୁଃଖକୁ ବୁଝିବେ। ଯେହେତୁ ପୂର୍ବରୁ ଆଇଏମ୍ସିରେ ଆଲୋଚନା ହେଇଛି ଯେ 2008ରୁ 2018 ପର୍ଯ୍ୟନ୍ତ କଥାକୁ ଆଲୋଚନା କରାଯାଉଛି, ସେଟା ଆଶାୟୀ ଆମେ ଅଛୁ ଯେ ଆମ କଥାକୁ ଆଜି ସରକାର ବୁଝିବେ, ଆମ ସଭାପତିଙ୍କୁ ଆଜି ଡାକିବେ ଏବଂ ଏହା ବିଷୟରେ ଆଲୋଚନା ହେବ। ଯଦି ନ ଡାକନ୍ତି ତାହେଲେ ଆମର ଏ ଧାରଣା ଆଗ ଭଳି ପୁଣି ଚାଲୁ ରହିବ। ଯେ ପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶାବଳୀ ନ ବାହାରିଛି ଆମେ ଏମିତି ଅହରାତ୍ର ଧାରଣା ଦେବୁ ରାଜରାସ୍ତା ଉପରେ।
ନିଶ୍ଚିତ ଭାବରେ, କାରଣ ଏଇ ବିଧାନସଭା ହୁଏତ ଶେଷ ବିଧାନସଭା, ତାପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ ଏଭଳି ଅଭିଯୋଗ ଆଣିଛନ୍ତି। ତେଣୁ ଦାବି ପୂରଣ ନିଶ୍ଚିତ ହେବା ଦରକାର। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ରହି ହେଇଛି ସେ ପର୍ଯ୍ୟନ୍ତ ବର୍ତ୍ତମାନ ଏଠି ଧାରଣାରେ ବସିବେ ଅଧ୍ୟାପକ କର୍ମଚାରୀ ସଂଘ ଏବଂ ସରକାରଙ୍କ ଯାହା ତାଙ୍କର ଦାବି ରହିଛି ଅନୁଦାନ ଦାବି, ସେ ଦାବିକୁ ସେମାନେ ହାସଲ କରିବା ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ରହିବେ।
ହ୍ୟାଲୋ, ଟିକେ କାନ ଦେବେ, ଆମର ସଂଖ୍ୟା ଯାହା ମୁଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।